ହ୍ୟାଲୋ ଫ୍ରେଣ୍ଡସ୍, AB digital boy ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବି। ବହୁତ ଶୀଘ୍ର ମିଳିବାକୁ ଯାଉଛି ଆବାସ ଯୋଜନାର ପ୍ରଥମ କିସ୍ତି 20,000 ଟଙ୍କା ଲେଖାଏଁ ସମସ୍ତଙ୍କ ବ୍ୟାଙ୍କ ଖାତାକୁ। ତେବେ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ନମ୍ବର ଲିଙ୍କ ହେଇନଥିବ ବା କରିନଥିବେ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ମିଳିବ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ହୋଇଛି କି ନାହିଁ କେମିତି ଜାଣିପାରିବେ ବା କେମିତି ଚେକ୍ କରିପାରିବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ବତାଇଦେବି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ହୋଇଛି କି ନାହିଁ କେମିତି ଜାଣିପାରିବେ ବା କେମିତି ଚେକ୍ କରିପାରିବେ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି ସବୁକିଛି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଦେଖିଲେ ନିଜେ ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରିପାରିବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହେଇଛି କି ନାହିଁ। ଆଉ ଯଦି ଆଧାର ଲିଙ୍କ ହେଇନଥାଏ, ତାହେଲେ ଶୀଘ୍ର କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ଆବାସ ଯୋଜନାରେ ଟଙ୍କା ଯେଉଁ ମିଳିବାକୁ ଯାଉଛି, ଆପଣଙ୍କୁ ତାହା ମିଳିବ ନାହିଁ। ଆଉ ଯଦି ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କୁ କେମିତି ଲିଙ୍କ କରିବେ ମୁଁ ତାହା ଭିଡ଼ିଓ ମାଧ୍ୟମରେ ଜଣାଇଦେବି ନେକ୍ସଟ ଭିଡ଼ିଓରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ଲାଇକ୍, କମେଣ୍ଟ ମଧ୍ୟ କରନ୍ତୁ। ଯଦି ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଦେଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ୟୁଟ୍ୟୁବରେ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ ଆପଣ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ, ତାହା ଆପଣ ଦେଖିବା ପାଇଁ ସୁଯୋଗ ପାଇବେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ ସହିତ ଲିଙ୍କ ହେଇଛି କି ନାହିଁ ଆପଣ କେମିତି ଚେକ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିବେ। ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରକୁ ଆପଣ ଓପନ୍ କରିଦେବେ। ଓପନ୍ କଲା ପରେ ଏଠି ସର୍ଚ୍ଚ ବାର୍ ସର୍ଚ୍ଚ କରିବେ "Aadhaar link bank account status check 2023"। Search କଲା ପରେ ଆପଣଙ୍କୁ ଏଭଳି ଇଣ୍ଟରଫେସ୍ ଶୋ କରିବ। ଏଭଳି ଇଣ୍ଟରଫେସ୍ ଶୋ କଲା ପରେ ଆପଣ ଦେଖନ୍ତୁ, ଯେଉଁ ସେକେଣ୍ଡ ଅପସନ୍ଟି ଅଛି, ଦେଖନ୍ତୁ, ଏଇଠି ସେକେଣ୍ଡ ଅପସନ୍ଟି ଅଛି, ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ନେକ୍ସଟ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଆପଣଙ୍କ ମୋବାଇଲରେ ମଧ୍ୟ ଏଇଭଳି ନେକ୍ସଟ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଧ୍ୟାନ ସହିତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଆପଣ ଏଠି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଲାଷ୍ଟରେ ଦେଖିବେ ଆସିକି, ଦେଖନ୍ତୁ, ଲାଷ୍ଟକୁ ଦେଖିବେ, ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ବହୁତ ସାରା ଅପସନ୍ ଅଛି। ଦେଖନ୍ତୁ, Aadhaar bank status check, Aadhaar link in bank account online, ଏଭଳି ବହୁତ ସାରା ଚାରୋଟି ଅପସନ୍ ଶୋ। ଯେହେତୁ ଆପଣ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ଦେଖନ୍ତୁ, ପ୍ରଥମ ଅପସନ୍ ଉପରେ କ୍ଲିକ୍ କରିବେ, ଆଧାର ବ୍ୟାଙ୍କ ଷ୍ଟାଟସ୍ ଚେକ୍। ଆପଣ ଦେଖନ୍ତୁ, କ୍ଲିକ୍ here ଲେଖା ଅଛି, ଆପଣ ସେଠାରେ କ୍ଲିକ୍ କରିବେ। ମୁଁ ଏଠାରେ କ୍ଲିକ୍ here ଉପରେ କ୍ଲିକ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଏକ ନେକ୍ସଟ ପେଜ୍କୁ ନେଇଯିବ। ଦେଖନ୍ତୁ, ଏଇଭଳି ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖା ଅଛି ଆଧାର ନମ୍ବର ଭର୍ଚୁଆଲ୍ ID। ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଆଧାର ନମ୍ବର ଥିବ। ଆପଣ ଏଠି 12ଟି ଆଧାର ନମ୍ବର ଏଠି ଟାଇପ୍ କରିଦିଅନ୍ତୁ। ମୁଁ ଏଠି କରିକି ଦେଖାଇ ଦେଉଛି। ଏଠି ପ୍ରଥମେ ଆଧାର ନମ୍ବରଟି ଟାଇପ୍ କରିବେ, ତାପରେ ଏଠି କ୍ୟାପଚା ଶୋ କରିବେ, କ୍ୟାପଚା ଟାଇପ୍ କରିବେ, ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ମୁଁ ଏଠି କରିକି ଦେଖାଇ ଦେଉଛି।
ଯଦି କ୍ୟାପଚା ଫିଲ୍ଅପ୍ କଲା ପରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଉଛି, ତାହେଲେ ABCDE ଲେଖି କ୍ୟାପଚାକୁ ଫିଲ୍ଅପ୍ କରିବେ ଏବଂ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ତାପରେ ଆପଣ ମୋବାଇଲରେ ଏକ OTP ଯିବ। ସେ OTPକୁ ଆପଣ ଦେଖନ୍ତୁ, ଏଠି ଯେଉଁ ଲେଖା ଅଛି ଏଣ୍ଟର OTP, ଆପଣ ତା ତଳେ ସେଇଠି OTPଟିକୁ ଆପଣ ଟାଇପ୍ କରିନେବେ। ଯେମିତି ଆପଣ ଟାଇପ୍ କରିନେଉଛନ୍ତି, ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଏଠି କରିକି ଦେଖାଇ ଦେଉଛି କେମିତି ଟାଇପ୍ କରିବେ ଏବଂ କେମିତି ସବମିଟ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି OTPଟି ଟାଇପ୍ କରିନେଉଛି। ଦେଖନ୍ତୁ, ଏଠି OTPଟି ଟାଇପ୍ କରିନେବେ। ଟାଇପ୍ କରିନେଲା ପରେ ଆପଣ ଦେଖନ୍ତୁ, ତଳେ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ ସବମିଟ୍ ଉପରେ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଅନ୍ୟ ଏକ ପେଜ୍କୁ ପୁଣି ରିଡାଇରେକ୍ଟ କରିନେବ। ଦେଖନ୍ତୁ, ଅନ୍ୟ ଏକ ପେଜ୍ ଓପନ୍ ହେଇଯିବ। ଏଇଭଳି ପେଜ୍ ଆପଣଙ୍କୁ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଦେଖନ୍ତୁ ଲେଖା ଅଛି "Congratulation, your Aadhaar bank mapping has been done"। ଏଭଳି ଅପସନ୍ ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଆଧାର ନମ୍ବର, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ବୋଲି ଲେଖୁଛି ଏବଂ ଆପଣ କେତେ ତାରିଖରେ ଲିଙ୍କ କରିଥିଲେ। ଦେଖନ୍ତୁ, ମୁଁ ଏଠି 11/10/2017ରେ ଆକ୍ଟିଭ୍ କରିଥିଲି ବା ଲିଙ୍କ କରିଥିଲି ବ୍ୟାଙ୍କ ଅଫ୍ ଇଣ୍ଡିଆର। ଏଇଭଳି ପେଜ୍ ଆପଣ ସାମ୍ନାରେ ଆପଣ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଆପଣ ସେଇ ବ୍ୟାଙ୍କ ହିଁ ଶୋ କରିବ। ଆପଣଙ୍କ ଆଧାର କାର୍ଡ଼ ଯଦି ଆକ୍ଟିଭ୍ ଥାଏ, ତାହେଲେ ଆକ୍ଟିଭ୍ ଲେଖିବ। ଯଦି ଫ୍ରେଣ୍ଡସ୍, ଏଇଭଳି ଭାବରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇନାହିଁ, ତାହେଲେ ଜଲ୍ଦି କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ PM ଆବାସ ଯୋଜନାର ପଇସା ହିଁ ମିଳିବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯାଇ ଆପଣ କରାଇ ନିଅନ୍ତୁ ଆଧାର ଲିଙ୍କ। ତ ଫ୍ରେଣ୍ଡସ୍, ଯଦି ମୋର ଏଇ ଛୋଟିଆ ପ୍ରୟାସଟି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓ ସହିତ।